ଜୟ ଜଗନ୍ନାଥ। ଘୁମନେବାଲା ଆଦମୀର ଆଉ ଏକ ନୂଆ ସୁନ୍ଦର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟ୍ରାଭେଲ୍ ବ୍ଲଗ୍ ହେଉଛି, ଆମେ ବର୍ତ୍ତମାନ ବାହାରିଛୁ ପୁରୀ। ବର୍ତ୍ତମାନ ଶ୍ରୀ ଜଗନ୍ନାଥ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରାଙ୍କ ସହିତ ମାଉସୀ ମା ମନ୍ଦିରରେ ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ ଡୋରି ଆଜି ଆମର ଲାଗିଯାଇଛି, ଆମେ ଫାଇନାଲି ବାହାରୁଛୁ ବର୍ତ୍ତମାନ ପୁରୀ। ଇଏ ରହିଲା ଢେଙ୍କାନାଳ। ବର୍ତ୍ତମାନ ଢେଙ୍କାନାଳ ଆମେ କଟକ ଦେଇ ପୁରୀ ଯିବା। ଆଉ ଇଏ ଗୋଟେ ନୂଆ ଟ୍ରାଭେଲ୍ ବ୍ଲଗ୍। ହଠାତ୍ ଆମର ଆଜି ଯୋଜନା ହେଇଗଲା, ପ୍ରଭୁଙ୍କ ଡୋରି ଲାଗିଲା, ସକାଳୁ ସକାଳୁ ଆମେ ବର୍ତ୍ତମାନ ବାହାରି ପଡ଼ିଛୁ। ବର୍ଷା ଦେଖୁଛନ୍ତି ହେଉଛି, ତା ଭିତରେ ଆମେ ବର୍ତ୍ତମାନ ଚାଲିଛୁ। NH 53 ଉପରେ ବର୍ତ୍ତମାନ ଆମେ ଠିଆ ହେଇଛେ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆଉ ପିପିଲିର ଟୋଲ୍ ଗେଟ୍ ଏବେ ପାର ହେବା। ବର୍ତ୍ତମାନ ଗାଡ଼ି ଆଗେଇ ଚାଲିଛି। Welcome to Puri. ଏଇଠୁ ପୁରୀ ଆଉ ମାତ୍ର 42 କିଲୋମିଟର ରହିଲା। ଦେଖନ୍ତୁ ଆକାଶରେ ସୁନ୍ଦର ମେଘମାଳ, ତା ଭିତରେ ଗାଡ଼ି ଚାଲିଛି। ପାଗ ତ ବଢ଼ିଆ ଦେଇଛି, ଅତ୍ୟନ୍ତ ସୁନ୍ଦର ଏବଂ ମାନେ ଯେଉଁ ଖରା ତାତି ଯେଉଁ ହେଉଥିଲା କମିଯାଇଛି। ବର୍ତ୍ତମାନ ଆମେ ଏଥିରେ ଯିବା ଭାରି। ଦେଖନ୍ତୁ ଆକାଶରେ ବିରାଟ ବିରାଟ ମେଘଖଣ୍ଡମାନ ଆସୁଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ବିରାଟ ବିରାଟ ବାଦଲମାନ ଯାଉଛି, ମାନେ ଯଦି ବହେ ଗୁଡ଼ିଏ ବର୍ଷା ସେଇ କ୍ଷଣି ହେଇଯିବ ଏଇଭଳିଆ ଭୟ ସୃଷ୍ଟି କରୁଛି। ଟୋପେ ଟୋପେ ବର୍ଷା ହେଉଥିଲା। ଗାଡ଼ି ଆଗେଇ ଚାଲିଛି। ସମୟ ବର୍ତ୍ତମାନ 3ଟା ବାଜିଗଲା, ବାଜିବ ଆଉ 10 ମିନିଟ୍ ରହିଲା 3ଟା ବାଜିବା ପାଇଁ। ଦେଖିବା କେତେବେଳେ ଯାଇକି ଆମେ ପହଞ୍ଚେ ଜଗାର ଦର୍ଶନ କରିବା ପାଇଁ। ଏ ପୁଣି ଗୋଟେ ରଥଯାତ୍ରା ପାଇଁ ବୋର୍ଡ଼ ଆସିଗଲା, ଓଡ଼ିଶା ସରକାରଙ୍କ ରଥଯାତ୍ରା 2023 ସ୍ୱାଗତ। ଆଉ ଇଏ ହେଉଛି ପୁରୀର welcome gate, welcome to Puri. ଚାଲନ୍ତୁ ଦେଖନ୍ତୁ କେତେ ଗୁଡ଼ାଏ ଗାଡ଼ି ଯାଉଛି। ଇଏ ଆସିଗଲେ ମା ବାଟମଙ୍ଗଳା, ଜୟ ମା ବାଟମଙ୍ଗଳା। ବାଟମଙ୍ଗଳାଙ୍କର ଦର୍ଶନ ସରିଲା, ବର୍ତ୍ତମାନ ଚାଲ ଏଠୁ ଯିବା ହରି। ଏଠି ଅଠରନଳା ଦେଖନ୍ତୁ ଡାହାଣ କରି ରହିଛି। ଇଏ ଆମେ ଆସି ପହଞ୍ଚିଗଲେ ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀ ଦେଇକି ଆମେ ଗାଡ଼ି ବର୍ତ୍ତମାନ ନେଇଯିବା ବଡ଼ଦାଣ୍ଡ ଉପରେ ରଖିବା ଗାଡ଼ିକୁ। ପାର୍କିଂ ତ ସେମିତି ନାହିଁ କିଛି। ଜୟ ଜଗନ୍ନାଥ। କେତେ ସୁନ୍ଦର ଲାଗୁଛି ପୁରୀ ସହର, ମେଘମାଳ ଭିତରେ ପୁରା ଆକାଶରେ ମେଘାଚ୍ଛନ୍ନ କରି ରଖିଛି, ହେଲେ ବର୍ଷା ହେଉନାହିଁ। ପାଗ ଅତ୍ୟନ୍ତ ସୁନ୍ଦର ଥିବାରୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବହୁତ ଭିଡ଼ ଲଗେଇଛନ୍ତି। ଆଉ ଏତେ ଭିଡ଼ ଦେଖନ୍ତୁ, ମାନେ ଗାଡ଼ି ମଟର ନେଇକି ଯିବା ସମ୍ଭବ ହେବନି, ଗଳି ଗୋଟେ ଗୋଟେ ପୁରା ପୁରା ବନ୍ଦ ହେଇଯାଉଛି। ଟ୍ରାଫିକ୍ ପୁରା କଣ୍ଟ୍ରୋଲ ହେଇକି ରହୁଛି। ଦେଖନ୍ତୁ ବର୍ତ୍ତମାନ ମୁଁ ଏଠି ଜୁମ୍ କରୁଛି, ସେ ଦେଖନ୍ତୁ ସେକଡ଼େ ମାଉସୀ ମା ମନ୍ଦିର ପାଖରେ ରଥ ଗୁଡ଼ା ଅଛି। ଆମେ ବର୍ତ୍ତମାନ ଏକଡ଼େ ଶ୍ରୀମନ୍ଦିର ପାଖରୁ ମାଉସୀ ମା ମନ୍ଦିରକୁ ଯାଉଛେ। ଆଉ ଯେହେତୁ ବାହୁଡ଼ା ଯାତ୍ରା, ସବୁ ବିଭିନ୍ନ ପ୍ରକାର ସାମଗ୍ରୀ ବିକ୍ରି ହେଉଛି, ଲୋକମାନେ ତାହାକୁ ମଧ୍ୟ କିଣୁଛନ୍ତି। କେହି କେହି ଦର୍ଶନ ସରିଲା ପରେ ଆସିଲା ବେଳକୁ କିଣିକି ନେଇକି ଯାଉଛନ୍ତି ନିଜ ଘର ପାଇଁ। ଚାଲନ୍ତୁ ଆମେ ବର୍ତ୍ତମାନ ତ ଚାଲିଛେ। ଦେଖନ୍ତୁ ଏ ସୁନ୍ଦର ଗୋଟେ ବାଜା ଗୋଟେ, ୟାକୁ ଛୋଟ ଛୁଆଙ୍କ ପାଇଁ ଖେଳଣା ବାଜା। ଏଇ ଗୋଟେ ସୁନ୍ଦର ଜିନିଷ ଘର ପାଖରେ ଟାଙ୍ଗିବା ପାଇଁ ସବୁ ବିକ୍ରି ହେଉଛି ଜିନିଷ। ସୁନ୍ଦର ରଥ ତିନି ଜଣ ଯାକ ପ୍ରସ୍ତୁତ ହେଇଛନ୍ତି। ଆଉ ମା ମହାଲକ୍ଷ୍ମୀ କାଠ ଆସି ଭାଙ୍ଗି ଦେଇଛନ୍ତି ରଥର, ରାଗିକିରି ଆସିଛନ୍ତି ପ୍ରଭୁ କାହିଁକି ତାଙ୍କୁ ନେଇକି ଆସିନାହାନ୍ତି ବୋଲି। ତାପରେ ରଥର ମୋଡ଼ ସରିଯାଇଛି, ବର୍ତ୍ତମାନ ରଥର ମୁହଁ ଶ୍ରୀମନ୍ଦିର କରକୁ ହେଇସାରିଛି। ପ୍ରଭୁଙ୍କୁ ଅପେକ୍ଷା କେବଳ ପ୍ରଭୁ ଆସିଲା ମାନେ ବାହୁଡ଼ା ଯାତ୍ରାରେ ପ୍ରଭୁ ଚାଲିବେ ଶ୍ରୀମନ୍ଦିରକୁ। ଆଉ ଏଠାରେ ଗୋଟେ ଭଜନ ସନ୍ଧ୍ୟା ମଧ୍ୟ ଚାଲିଛି, ଦେଖନ୍ତୁ।
କୁନି ରଥ। ଆଉ ଦେଖନ୍ତୁ, ପୁରା ଅବିକଳ ସେ ରଥ ସଦୃଶ ହେଇଛି। ଆଉ କେତେ ସୁନ୍ଦର ଭାବେ ହେଇଛି ଦେଖନ୍ତୁ। ଅବିକଳ ଦଉଡ଼ି ବି ଲାଗିଛି ସେଥିରେ। ଦେଖନ୍ତୁ, ଦଉଡ଼ି ଲାଗିଛି, ରଥର ଦଉଡ଼ି ଲାଗିଛି। ଆଉ କେତେ ସୁନ୍ଦର ଭାବେ ଦେଖନ୍ତୁ ହେଇଛି। ଏକରେ ଆମର ସାରଥୀ ଦାରୁକ ମଧ୍ୟ ବସିଛନ୍ତି। ଆଉ ପ୍ରଭୁଙ୍କର ଏଇ ସିଂହାସନ ଦେଖନ୍ତୁ।
ଚାଲ ଚାଲ।
ଆଉ ଏକରେ କୁନି ରଥ, ସେକରେ ଦେଖନ୍ତୁ ପ୍ରଭୁଙ୍କର ବଡ଼ ରଥ ଅଛି। ବଡ଼ଦାଣ୍ଡ ଦେଖନ୍ତୁ, ଲୋକାରଣ୍ୟ, କେତେ ଲୋକ ଅଛନ୍ତି ବଡ଼ଦାଣ୍ଡରେ ପୁରା। ଚାରିକର ଦେଖନ୍ତୁ, କେତେ ସୁନ୍ଦର ଭାବେ ବାଦଲଟି ରହିଛି, ଯେମିତି ମେଘ ବର୍ତ୍ତମାନ ଡାକୁଛନ୍ତି, ହେ ପ୍ରଭୁ, ଆପଣ କେଉଁଦିନ ଆସିବେ ମନ୍ଦିରକୁ, ଶ୍ରୀମନ୍ଦିରକୁ ବିଜେ ହେବେ, ଭକ୍ତମାନେ ଦର୍ଶନ ଆପଣଙ୍କୁ କରିବେ ଶ୍ରୀମନ୍ଦିରରେ। କେତେ ସୁନ୍ଦର ଭାବେ ଲାଇଟ୍ର ସଜା ହେଇଛି। ଆଉ ବିଶେଷ କରି ମୁଁ କହିବି, ମନ୍ଦିର ଭିତରକୁ ମଧ୍ୟ ମୁଁ ଯାଇଥିଲି। ମନ୍ଦିରରେ ଟିକେ ସବୁ କାମ ଚାଲିଛି ସବୁ ଭିତରେ, ଯେମିତିକି ଆମର ସିଂହଦ୍ୱାରରେ ଥିବା କବାଟଟିକୁ ରୂପାରେ ତିଆରି କରାଯାଉଛି, ରୂପାର ସବୁ ପ୍ଲେଟିଂ କରାଯାଉଛି। ତା ସହିତ ଭିତରେ ଯେଉଁ ଏୟାର କଣ୍ଡିସନର ଗୁଡ଼ା ଲାଗିଛି, ସେଣ୍ଟ୍ରାଲ ଏୟାର କଣ୍ଡିସନର, ତାକୁ ମଧ୍ୟ ରିପେୟାରିଂ ଚାଲିଛି। ଏମିତି ବିମଳାଙ୍କ ପାଖରେ, ଲକ୍ଷ୍ମୀଙ୍କ ମନ୍ଦିରରେ, ଏ ମନ୍ଦିର ଗୁଡ଼ିକ ଯେହେତୁ ରୁହେ କ'ଣ ନା ଆମର ସବୁବେଳେ ଭିଡ଼ ରୁହେ, ସେଗୁଡ଼ିକ ସମୟ ମିଳିଛି, ତାକୁ ସବୁ ଫାଙ୍କାରେ କରିଦିଆଯାଉଛି, କାମ କରିଦିଆଯାଉଛି। ଆଉ ଶ୍ରୀମନ୍ଦିର ଉପରେ ମେଘର ଏକ ଟାଇମ୍ ଲ୍ୟାପ୍ସ ଭିଡ଼ିଓ ମଧ୍ୟ ମୁଁ କରିଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଆଉ ମେଘ ଗୁଡ଼ାକ ଯାଉଛନ୍ତି ଉପରେ ବାଦଲ। ଫେଣି ଫେଣି ବର୍ତ୍ତମାନ ଦେଖିବା, କିଛି କିଣିକି ଘରକୁ ନେଇଯିବା ଫେଣି, ମହାପ୍ରଭୁଙ୍କ ପ୍ରିୟ ଫେଣି ଭୋଗ। ଏବେ ଚାଲନ୍ତୁ ଯିବା ଟିକେ ସ୍ୱର୍ଗଦ୍ୱାର ଆଡ଼େ ବୁଲି ଆସିବା। ଆଉ ମୁଁ ବିଶେଷ କରି ଯେବେ ବି ଆସେ, ସ୍ୱର୍ଗଦ୍ୱାର ନିଶ୍ଚିତ ଭାବେ ଥରେ ଯାଏ। ଆପଣମାନେ ବି ଆସୁଛନ୍ତି ଯଦି, ମନରେ ଟିକେ ଘୃଣା ଭାବ ନ ରଖି ଯାଆନ୍ତୁ, ଦେଖିବେ ମଣିଷର ଶେଷ ସ୍ଥିତି ସେଇ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଆପଣମାନଙ୍କ ସେବାରେ ସ୍ୱର୍ଗଦ୍ୱାର ସେବା କେନ୍ଦ୍ର ବର୍ତ୍ତମାନ ମ୍ୟାନେଜମେଣ୍ଟ କରୁଛନ୍ତି। ଅତି ସୁନ୍ଦର ଭାବେ ସ୍ୱର୍ଗଦ୍ୱାରଟିକୁ ମେଣ୍ଟେନ୍ କରି ରଖାଯାଇଛି। ଆପଣ ଦେଖିପାରୁଥିବେ ନିଟ୍ ଆଣ୍ଡ କ୍ଲିନନେସ୍, ବିଶେଷ କରି ପରିଷ୍କାର ପରିଚ୍ଛନ୍ନତାକୁ ଏଠାରେ ଧ୍ୟାନ ଦିଆଯାଇଛି। ଆଉ ଏମିତିକି ଲେଖାଯାଇଛି, ଯଦି ଛାପ, ପାନ ଛାପ, ଗୁଟକା ଜରି ଇତ୍ୟାଦି ପକାନ୍ତି, 2000 ଟଙ୍କାର ଫାଇନ୍ ମଧ୍ୟ ରହିଛି। ଆଉ ବର୍ତ୍ତମାନ ଏବେ ଯିବା, ଶ୍ମଶାନ କାଳୀ ଅଛନ୍ତି ଏଠି ବାମ ପାର୍ଶ୍ୱରେ, ମା ଶ୍ମଶାନ କାଳୀଙ୍କ ମନ୍ଦିର ଦର୍ଶନ କରିବା, ମାଆଙ୍କୁ ପ୍ରଣାମ ଜଣାଇ ଯିବା ଆଉ ଦେଖିବା ଶ୍ମଶାନରେ କେମିତି ରହିଛି। ଆଉ ଓଡ଼ିଶା ସରକାରଙ୍କ ତରଫରୁ ୟାକୁ ହାତକୁ ନିଆଯାଇଥିଲା ଡେଭଲପମେଣ୍ଟ କାମ। 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ ଏହାର ନେତୃତ୍ୱ ନେଇଥିଲେ ଏବଂ କାମ ସରିଯାଇଛି ପୁରା। ଆଉ ଲୋକମାନଙ୍କ ପାଇଁ ବିଶେଷ କରି ଗୋଟିଏ ସୁବିଧା ଏଠାରେ ରହିଛି। ଆଗରୁ ଯେଉଁ ଆସୁଥିଲେ ଲୋକମାନେ ହଇରାଣ ହେଉଥିଲେ, କ'ଣ ନା ଶବ ନେଇକି ଆସିଲା ପରେ ସେ ବ୍ରାହ୍ମଣ ପାଇଁ ଅଲଗା ଖର୍ଚ୍ଚ, ସେ କାଠ ଆଣ, ଇଏ ଆଣ, ବହୁତ ପ୍ରକାର ଥିଲା, ହଇରାଣ ହେଉଥିଲେ ଲୋକମାନେ। ଆଉ ସେମିତି ନାହିଁ। ଆଉ ବର୍ତ୍ତମାନ ଆପଣ ଯଦି ଆସିବେ, ଦିଆଯାଇଛି ୱାନ୍ ଗୋଟିଏ କାଉଣ୍ଟର। ଗୋଟିଏ କାଉଣ୍ଟରରେ ଆପଣ ଆସିଲା ମାନେ ସେଇ କାଉଣ୍ଟରରେ କିନି ଆପଣ କାଟିବେ, ଟୋକନ୍ କାଟିବେ। ଟୋକନ୍ କାଟି ସାରିଲା ପରେ ଶବ ବିଶ୍ରାମଗାର ଗୋଟେ ରହିଛି, ସେଠି ଶବକୁ ରଖିଲା ପରେ ସେ ଆସିବେ ଲୋକମାନେ, ନେଇଯିବେ ତାକୁ ପୋଡ଼ିବା ପାଇଁ। ଗୋଟିଏ କାଉଣ୍ଟର ସେ ବ୍ରାହ୍ମଣ, କାଠ, ଇଏ ସବୁ ଗୋଟିଏ କାଉଣ୍ଟରରେ ଆପଣ ପଇସା ଦେବେ। ଇଏ ଦେଖନ୍ତୁ, ଜାଳେଣୀ କାଠ ରେଜିଷ୍ଟ୍ରେସନ କାଉଣ୍ଟର ଅଛି। ଆଉ ରେଜିଷ୍ଟ୍ରେସନ କାଉଣ୍ଟର ଏଟା ଅଛି, ଯେଉଁ ପୂଜା ସାମଗ୍ରୀ ଜିନିଷ ତାର ଦୋକାନ ଅଛି। ଆଉ ବିଶେଷ କରି ଲୋକମାନଙ୍କ ପାଇଁ ଖାଇବା ପାଇଁ ତା ପାଇଁ ବି ଗୋଟେ ଷ୍ଟଲ୍ କରାଯାଇଛି। ଆଉ ଏଇଠି ଆପଣଙ୍କୁ ମୁଁ ଦେଖେଇଦେବି, ଦେଖନ୍ତୁ, ଏଠି ପୁରା ପରିଷ୍କାର ଭାବେ ଓଡ଼ିଆରେ ଲେଖାଯାଇଛି, ନିର୍ଦ୍ଧାରିତ ପ୍ରାପ୍ୟ ଠାରୁ ଅଧିକ ମୂଲ୍ୟ ଦାବି କଲେ ତେବେ ଅଫିସରଙ୍କୁ ତୁରନ୍ତ ଆପଣ ଜଣାଇବେ। ସଂସ୍କାର ସେବକମାନେ ନେବେ 650 ଟଙ୍କା, ବ୍ରାହ୍ମଣ 450 ଟଙ୍କା, କାଠ 1 କୁଇଣ୍ଟାଲକୁ 850 ଟଙ୍କା, ମୁଖାଗ୍ନିର ଯେଉଁ ପ୍ୟାକେଜ୍ ରହୁଛି ତା 236 ଟଙ୍କା, ଆଉ ଶ୍ରାଦ୍ଧ ଯେଉଁ ରହିବ, ଶ୍ରାଦ୍ଧର ରହିବ 225 ଟଙ୍କା, କୋକେଇର ଚାର୍ଜ ରହିଛି 300 ଟଙ୍କା। ଏମିତିକି ଟୋଟାଲ୍ ପୁରାପୁରି ଗୋଟେ ଚାର୍ଜ କରିଦିଆଯାଇଛି। ସେଇ ଚାର୍ଟ ଅନୁସାରେ ଆପଣ ପେମେଣ୍ଟ ଗୋଟେ ୱାନ୍ କାଉଣ୍ଟରରେ କରିବେ, ଯେଉଁଟା ଦ୍ୱାରା ସୁବିଧା ହେବ। କୋକେଇର ଯେଉଁ ପ୍ୟାକେଜ୍ ରହିଛି, ସେଥିରେ କୋକେଇଟା ହେଉଛି 300 ଟଙ୍କା ବନ୍ଧା ସହିତ, ପଟି ହେଉଛି 90 ଟଙ୍କା, ନାଲି ଫଗୁ, ଲିଆ, କଉଡ଼ି ଇତ୍ୟାଦି 20 ଟଙ୍କା, ସମୁଦାୟ 410 ଟଙ୍କା। ଏମିତି ପୁରାପୁରି ନିର୍ଦ୍ଧାରିତ ପ୍ରାପ୍ୟର ଗୋଟେ ଲିଷ୍ଟ ମରାଯାଇଛି, ଯାହାଦ୍ୱାରା ଲୋକମାନଙ୍କୁ ଆଉ ଅସୁବିଧା ହେବାକୁ ପଡ଼ିବ ନାହିଁ। ଏ ଦେଖନ୍ତୁ, ବର୍ତ୍ତମାନ ଚାଲିଛି ବି ପୋଡ଼ା ଚାଲିଛି ସବୁ କିଛି। ପ୍ରିୟ ପରିଜନ ଚାଲିଗଲା ପରେ ଯିଏ ଯାଇଥିବ ତା ମନ ତ କେମିତିଆ ଅବସ୍ଥା ଥିବ ଆପଣମାନେ ସମସ୍ତେ ଜାଣିଥିବେ। ଯଦି ସେଠି ଅପରିଷ୍କାର ପରିଚ୍ଛନ୍ନ, କୁକୁର ବିଲୁଆ ଇତ୍ୟାଦି ଥାଆନ୍ତି, ତ ଆହୁରି ମନ ମାନେ ନିଜକୁ ଖରାପ ଲାଗିବ। ତ ସେ ଜାଗାରେ ଦେଖନ୍ତୁ କେତେ ପରିଷ୍କାର ପରିଚ୍ଛନ୍ନ କରିଦିଆଯାଇଛି, ଯାହାଦ୍ୱାରା କି ଆଟମୋସ୍ଫିୟରଟା ଗୋଟେ ଭଲ ଲାଗୁଛି। ଆଉ ତା ସହିତ ଏଠି ଗୋଟେ ଲାଗିଛି ସ୍ପିକର ସିଷ୍ଟମ୍, ସେଠିରେ ମହାପ୍ରଭୁ ଭାବୁଛି ଶିବଙ୍କର ତ୍ରୟମ୍ବକମ ଯଜାମହେ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଲିଛି। ଭଲ ଲାଗୁଛି ଜାଗାଟିକୁ, ଆପଣ ଆସିଲେ ବି ଦେଖିବେ, ଏଇଟା ଭଲ ଲାଗୁଛି। ଆଉ ତାପରେ ବର୍ତ୍ତମାନ ଏଠୁ ଦର୍ଶନ ସରିଲା ପରେ ସ୍ୱର୍ଗଦ୍ୱାରରେ ବର୍ତ୍ତମାନ ଆମେ ଟିକେ ଯିବା ସି ବିଚ୍ ଆଡ଼େ। ସି ବିଚ୍ରେ ଯେହେତୁ ରଥଯାତ୍ରାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଚାଲିଛି ସବୁ ପ୍ରୋଗ୍ରାମ୍ ଗୁଡ଼ାକ ହେଉଛି, ସି ବିଚ୍ କୂଳରେ ହେଉଛି, ବିଭିନ୍ନ ପ୍ରକାର ପୁରା ପ୍ରୋଗ୍ରାମ୍ ହେଉଛି, ଆଉ ଦୋଳି ଫୋଳି ଇତ୍ୟାଦି ସବୁ ପଡ଼ିଛି। ଆଉ ଯେହେତୁ ରାତି ଆମେ ସମୁଦ୍ରରେ ଗାଧୋଇ ପାରିବା ନାହିଁ, କୋଷ୍ଟଗାର୍ଡ଼ ତରଫରୁ ମନା କରାଯାଇଛି ଗାଧୋଇବା ପାଇଁ। ଆଉ ଯେହେତୁ ଏଇ ବିଭିନ୍ନ ପ୍ରକାର ହେଉଛି କ'ଣ ନା ଅଘଟଣ ଘଟୁଛି, କେହି କିଛି କିଛି ଲୋକ ନ ମାନି ମଧ୍ୟ ପୁରୀ ସମୁଦ୍ର ଭିତରକୁ ପଶି ଯାଉଛନ୍ତି, ଯାହାର ବିଭିନ୍ନ ଅଘଟଣ ଆପଣ ୟା ପୂର୍ବରୁ ମାନେ ସବୁ ଦେଖିଥିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମହାପ୍ରଭୁଙ୍କ ଡୋରି ଲାଗିଥିଲା, ଯାହା ହଉ ଆମେ ବୁଲିକି ଆସିଲୁ ଭାରି। ଆଉ ଭଲରେ ଭଲରେ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ହେଲା। ମାଉସୀ ମା ମନ୍ଦିର ସହିତ ଶ୍ରୀମନ୍ଦିରର ମଧ୍ୟ ଦର୍ଶନ କରିକି ଆମେ ଆସିଲୁ, ବହୁତ ଭଲ ଲାଗିଲା। ଆଉ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।